Good evening everyone. ମୁଁ ସୁମନ୍ତ କୁମାର ସାହୁ ତୁମମାନଙ୍କୁ ସ୍ୱାଗତ କରୁଛି ମେଟ୍ସାଇ ଓଡ଼ିଆ ଆପ୍ର ୟୁଟ୍ୟୁବ୍ ଚ୍ୟାନେଲ୍ CHSE ହବ୍କୁ। ଓକେ ପିଲାମାନେ, ଆଜି ଆମେ ରିଲେସନ୍, ଫଙ୍କସନ୍ ଆଣ୍ଡ ବାଇନାରୀ ଅପରେସନ୍ର 4 marks important most selected question ଯାହା ବି ମୁଁ ଦେଇଥିଲି ତୁମମାନଙ୍କୁ ପ୍ରିଭିୟସ୍ ଲେକ୍ଚରରେ, ସେଥିରୁ କିଛିଟାର ସଲ୍ୟୁସନ୍ କରିବି। ଧୀରେ ଧୀରେ ଯେତିକି ଅଛି କମ୍ପ୍ଲିଟ୍ ସବୁ ସଲ୍ୟୁସନ୍ ମୁଁ ତୁମମାନଙ୍କୁ କରିକି ପଠାଇଦେବି। ଠିକ୍ ଅଛି, ତ ପ୍ରଥମେ କ୍ୱେଶ୍ଚିନ୍ ଗୋଟେ ଡିସ୍କସନ୍ କରିବା। ପିଲେ, first question, show that the relation R on Z minus 0 defined by R relation କଣ ରେ ପିଲେ? M comma n such that m divided by n is a power of 5 is an equivalence relation on z minus 0। ଏ ଜିନିଷ ମତେ ଦେଖେଇବାର ଅଛି। କଣ କରିବାର ଅଛି? ଏ ଜିନିଷ ମତେ ଶୋ କରିବାର ଅଛି। ହେଲେ ପିଲେ, ଫାଷ୍ଟ ତମେ ନୋଟିସ୍ କରିବ କି କୋଉ ସେଟ୍ ମତେ ଦେଇଛି। ମତେ ଦେଇଛି z minus 0 ଗୋଟିଏ ସେଟ୍ ଦେଇଛି। ଠିକ ଅଛି, ଏ ସେଟ୍ ଯାହା ବି ମୁଁ ଏଲିମେଣ୍ଟ ନେବି, ମାନେ ପୂର୍ଣ୍ଣ ସଂଖ୍ୟାରୁ ସବୁ ଏଲିମେଣ୍ଟ ନେଇପାରିବି ଏକ୍ସେପ୍ଟ 0। ଠିକ ଅଛି, ହେଲେ ଦେଖ R କଣ ରେ ପିଲେ? R କୋଉ ଟାଇପର ଏଲିମେଣ୍ଟ ରହିବ? M comma n such that m by n is power of 5, A ଟାଇପର ଏଲିମେଣ୍ଟ ରହିବ। ଯୋଉଠିକି ରେ ପିଲେ m comma n କୋଉଠିର ଏଲିମେଣ୍ଟ ହେବେ ଜାଣିଛ? Z minus 0। ହେଲେ ପିଲେ, ରିଫ୍ଲେକ୍ସିଭ ଇକ୍ୱିଭାଲେନ୍ସ ରିଲେସନ ମାନେ କଣ ରେ ପିଲେ? ରିଫ୍ଲେକ୍ସିଭ, ସିମେଟ୍ରିକ, ଟ୍ରାନଜିଟିଭ ତିନିଟା ଯାକ ପ୍ରପର୍ଟି ସାଟିସ୍ଫାଇ କରୁଥିବ। ହେଲେ ଫାର୍ଷ୍ଟ ନେଇକିରି ପିଲେ ରିଫ୍ଲେକ୍ସିଭ ପ୍ରପର୍ଟି କଣ? ଫାର୍ଷ୍ଟ ମତେ ଯୋଉ ସେଟ୍ ଦେଇଛି ସେ ସେଟ୍ରୁ ଯଦି ମୁଁ କିଛି ବି ଏଲିମେଣ୍ଟ ନେବି m, କିଛି ବି ଏଲିମେଣ୍ଟ ନେବି m, ଆଚ୍ଛା ପିଲେ, for any m belongs to z minus 0, କିଛି ବି m ପାଇଁ m divided by m କଣ ରେ ପିଲେ? M by m କେତେ? 1, which is equal to 5 to the power 0। ତ ଯାହା ବି m ତାର ଯୋଉ ମୁଁ ରେସିଓ ନେବି m by m କୁ ମୁଁ ପାୱାର ଅଫ 5 ଲେଖି ପାରୁଛି। So m by m is power of 5. This implies m comma m belongs to R, ମାନେ ରିଲେସନ। ଦେଖ ପିଲେ, ଯିଏ ଏ କଣ୍ଡିସନ ରାଇଟ ସାଇଡ ର କଣ୍ଡିସନ ସାଟିସ୍ଫାଇ କରିବ m by n is power of 5, ଯୋଉ ଦୁଇଟା ଟପଲ ମାନେ ଯୋଉ ଦୁଇଟା ଏଲିମେଣ୍ଟ ସାଟିସ୍ଫାଇ କରିବେ ସେମାନେ ସେ ସେଟରେ ରହିବେ। ତ for any m z minus 0 ରୁ କିଛି ବି ମୁଁ ଏଲିମେଣ୍ଟ ନେବି, ତାର ରେସିଓ କରିବି, ସେ ପାୱାର ଅଫ 5 ହଉଛି, ତ ରିଫ୍ଲେକ୍ସିଭ ପ୍ରପର୍ଟି ସାଟିସ୍ଫାଇ କରୁଛି। ନେକ୍ସଟ କଣ ପିଲେ? ସିମେଟ୍ରିକ ପ୍ରପର୍ଟି। ସିମେଟ୍ରିକ ପ୍ରପର୍ଟି କଣ କହୁଛି ରେ ପିଲେ? ଯଦି m comma n belongs to relation, ଯଦି m comma n ରହୁଛି ସେ ରିଲେସନ ରେ, ସେ ସେଟ୍ ମାନେ ସେ ଯୋଉ ରିଲେସନ ଗିଭେନ ରିଲେସନ ର ଗୋଟେ ମେମ୍ବର ହଉଛି, ତାହେଲେ n comma m ମଧ୍ୟ ସେହି ରିଲେସନ ର ଗୋଟିଏ ମେମ୍ବର ହେଉଥିବ। If m comma n belongs to R, then m divided by n is equal to power of 5. Relation ରହୁଛି ମାନେ power of 5, 5 ର power k, k କିଛି ବି ଗୋଟେ ପୂର୍ଣ୍ଣ ସଂଖ୍ୟାରେ ପିଲେ, k ର ଭ୍ୟାଲୁ 0 ବି ହେଇପାରେ, 1 ବି ହେଇପାରେ, -1 ବି ହେଇପାରେ, k ଗୋଟେ ପୂର୍ଣ୍ଣ ସଂଖ୍ୟା। ଏଠି 5 ର ପାୱାର 0, ତ 0 0 belongs to z। A set ସାଙ୍ଗରେ କିଛି ମତଲବ ନଥିବ, ହେଲା ପାୱାର 5 ପଚାରିଛି। ହେଲେ this implies 1 divided by m by n is equal to 1 divided by 5 ର power k. This implies n by m is equal to 1 by 5 ର power k ମାନେ 5 ର power minus k। ଯଦି k ଗୋଟେ ପୂର୍ଣ୍ଣ ସଂଖ୍ୟା, minus k ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା, 5 ର power minus k, minus k is also a integer. So n by m is also a power of 5. N by m ମଧ୍ୟ ଗୋଟେ power of 5 ହେଲା କି ନାହିଁ? ହେଲେ ଏଠୁ ମୁଁ କଣ ପାଇଲି? N comma m ମଧ୍ୟ belongs to R। ଯଦି m comma n belongs to R ହଉଛି ଆଉ ତାହେଲେ ସେ କଣ କହୁଛି? Which implies n comma m ମଧ୍ୟ belongs to R, hence the given relation is symmetric.
The given relation is symmetric. Reflexive ସରିଲା, symmetric ସରିଲା। ନେକ୍ସଟ ପିଲେ ଟ୍ରାନଜିଟିଭ ରିଲେସନ। ନେକ୍ସଟ କ'ଣ? Transitive property. Transitive property କ'ଣ କହୁଛି? If A comma B belongs to R and B comma C belongs to R, ଯଦି AB BC ରହୁଛନ୍ତି, this will implies A comma C ମଧ୍ୟ belongs to R। ଏ ପ୍ରପର୍ଟି ହେଉଛି ଟ୍ରାନଜିଟିଭ ପ୍ରପର୍ଟି। ତ ଫାଷ୍ଟ କ'ଣ କରିବା? ଫାଷ୍ଟ କ'ଣ କରିବା? ଲେଟ୍ ମନେ କର A comma B belongs to R and B comma C belongs to R। R କ'ଣ ଏଠି ରିଲେସନ ହେଲେ this implies A by B କୁ ମୁଁ ଗୋଟେ ପାୱାର ଅଫ 5 ଲେଖିପାରିବି, ମନେକର 5 ର ପାୱାର P। ସେମିତି B by C କୁ ମୁଁ କ'ଣ ଲେଖିପାରିବି? 5 ର power Q। I can write it like this, ଲେଖିପାରିବି। So this implies, ଏବେ କ'ଣ କରିବା? ଏ ଦୁଇଟାକୁ ମଲ୍ଟିପ୍ଲାଏ କରିଦିଅ। A by B into B by C is equal to 5 to the power P, 5 to the power P into 5 to the power Q। ହେଲେ B B cancel ହେଇଗଲା, A by C is equal to 5 ର power P plus Q। ଆଚ୍ଛା, A by B is equal to 5 ର power P, P କ'ଣ ଗୋଟେ ଇଣ୍ଟିଜର, Q ମଧ୍ୟ ଗୋଟେ ଇଣ୍ଟିଜର, P comma Q କ'ଣ ପୂର୍ଣ୍ଣ ସଂଖ୍ୟା, ହେଲେ P plus Q ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା ହବ। So A by C is power of 5. This implies A comma C belongs to R. ହେଲେ ମୁଁ କ'ଣ ପ୍ରୁଫ କଲି? If AB belongs to R, BC belongs to R, then AC belongs to R. So given relation is transitive. Relation is transitive. ହେଲେ ଯେଉଁ ରିଲେସନ ରିଫ୍ଲେକ୍ସିଭ, ସିମେଟ୍ରିକ ଏବଂ ଟ୍ରାନଜିଟିଭ ହେଇଯାଏ ତାକୁ କ'ଣ କୁହାଯାଏ ପିଲେ? Equivalence relation. So finally the given relation is R is an equivalence relation. R କ'ଣ ହେଇଗଲା ପିଲେ? ଗୋଟେ ଇକ୍ୱିଭାଲେନ୍ସ ରିଲେସନ ହେଇଗଲା। ଏଟା 4 ମାର୍କର ଗୋଟେ କ୍ୱେଶ୍ଚିନ୍ ମୁଁ କରେଇଲି, 4 ମାର୍କସ। ଇକ୍ୱିଭାଲେନ୍ସ ରିଲେସନସିପରେ ଗୋଟେ କ୍ୱେଶ୍ଚିନ୍ କନଫର୍ମ ପଡିବ ପିଲେ, ହେଲା। ନେକ୍ସଟ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ବି ଗୋଟେ କରିବା, ହେଲା, ମିକ୍ସ କରିକିନା କରୁଛେ। କୋଉ କୋଉ କ୍ୱେଶ୍ଚିନ୍ ଆମର ହେଇଗଲା ତାକୁ ଟିକ୍ କରିଦେବା। ଏଇଟା ଗୋଟେ ହେଇଗଲା। ନେକ୍ସଟ ମନେକର 6 ମାର୍କରେ ଗୋଟେ ଫାର୍ଷ୍ଟ କ୍ୱେଶ୍ଚିନ୍ ଲକ୍ଷ୍ୟ କର। Determine whether the operation star, ଗୋଟେ ଅପରେସନ କ'ଣ ଥିଲା? Star, defined by A star B equal to A plus B minus AB on R minus 1 is a binary operation. If yes, test whether star is commutative. ମତେ କ'ଣ କ'ଣ ଦେଖେଇବାର ଅଛି କି ଏଇଟା ଗୋଟେ ବାଇନାରୀ ଅପରେସନ ଆଉ commutative, associative. Also test whether identity element exist, identity element exist and inverse for any element exist, identity inverse। ଚାରିଟା ପାଞ୍ଚଟା ଜିନିଷ କାଢ଼ିବାର ଅଛି, commutative, associative, identity, inverse। ଆଚ୍ଛା ପିଲେ, ଅପରେସନ କ'ଣ ଦେଇଛି? A star B equal to A plus B minus AB on R minus 1। ଦେଖ ପିଲେ, star is a binary operation. କେତେବେଳେ ରେ ପିଲେ ବାଇନାରୀ ଅପରେସନ ମାନେ କ'ଣ ପିଲେ? ତମେ ଦେଖ, binary operation on R minus 1। ତ ମୁଁ ସଲ୍ୟୁସନ ଆରମ୍ଭ କରୁଛି। Given set is R minus 1, ମାନେ ରିଏଲ ନମ୍ବରରୁ ମୁଁ ସବୁ କିଛି ଏଲିମେଣ୍ଟ ନେବି କିନ୍ତୁ ଏକ ନେଇପାରିବି ନାହିଁ। ଆଉ ତାଙ୍କ ଭିତରେ ଯାହା ବି ଦୁଇଟା ଏଲିମେଣ୍ଟ ନେଉଛି ଏ ସେଟ୍ରୁ, ଏ ଷ୍ଟାର ବି କ'ଣ? A plus B minus A into B। A star B କେତେ? A plus B minus A into B। ଆଚ୍ଛା ପିଲେ, ବାଇନାରୀ ଅପରେସନ ମାନେ କ'ଣ ଜାଣିଛ ନା? ଏ ଯୋଉ ସେଟ୍ ଅଛି ମୋ ପାଖରେ R minus 1, ଏଥିରୁ ମୁଁ କିଛି ବି ଏଲିମେଣ୍ଟ ଦୁଇଟା ପିକ୍ କରିବି, ମନେକର 2 ଷ୍ଟାର 3, ତାର 2 ଷ୍ଟାର 3 ର ଭ୍ୟାଲୁ କେତେ? 2 plus 3 minus 2 into 3, ମାନେ 2ରେ 3 ମିଶିଲା 5 ମାଇନସ୍ 6, କେତେ ମିଳିଲା ଭ୍ୟାଲୁ? ମାଇନସ୍ 1 ମିଳିଲା। ତ For any a comma b belongs to R, ଏଟା ତମର ଅଣ୍ଡରଷ୍ଟାଣ୍ଡିଂ ପାଇଁ ଲେଖିଲି, ଲେଖିଦବ କି for any a comma b belongs to R minus 1, a plus b minus ab also belongs to R minus 1. So star is a binary operation. Binary operation ମାନେ କଣ? ଦୁଇଟି ଏଲିମେଣ୍ଟ ଭିତରେ ଯେତେବେଳେ ମୁଁ ଅପରେସନ କରିବି, ଯାହା ବି ଏଲିମେଣ୍ଟ ମିଳିବ ଏଠି ହିଁ ମିଳିବ। ରିଏଲ ନମ୍ବରରୁ ଏକ କାଟିଦିଅ, ରିଏଲ ନମ୍ବର ସବୁ କିଛି ନେଇପାରିବି, ମାତ୍ର ଏକ ଯୋଉ ଏଲିମେଣ୍ଟ ଅଛି ତାକୁ ଛାଡ଼ିକି ବାକି ଯାହା ନେଇପାରିବି। ଆଉ କିଛି ବି ଦୁଇଟା ଏଲିମେଣ୍ଟ ଭିତରେ ମୁଁ ଯେତେବେଳେ ଅପରେସନ କରୁଛି, ମୋତେ ଯାହା ବି ଏଲିମେଣ୍ଟ ମିଳୁଛି ସେ ଏଠିରୁ ଏତିକି ଭିତରେ ମିଳୁଛି, ମାତ୍ର 1 କେବେ ମିଳିବ ନାହିଁ। ତେଣୁ ଷ୍ଟାର ଗୋଟେ ବାଇନାରୀ ଅପରେସନ। ତ ଯଦି ବାଇନାରୀ ଅପରେସନ, ଏବେ ଚେକ୍ କରିବା star commutative, associative, identity, inverse ସବୁ ଏକ୍ଜିଷ୍ଟ କରୁଛି ନା ନାହିଁ ଚେକ୍ କରିବା ହେଲା। First commutative property. Commutative property କ'ଣ କହୁଛି ରେ ପିଲେ? A star B is equal to B star A ହେଉଥିବ। ଯଦି ହଉଛି ତାହେଲେ କମ୍ୟୁଟେଟିଭ, ହଉନାହିଁ ମାନେ କମ୍ୟୁଟେଟିଭ ନାହିଁ। ଦେଖ ପିଲେ, let a comma b belongs to R minus 1। ମନେକର a comma b belongs to R minus 1, ଦୁଇଟି ଏଲିମେଣ୍ଟ ନେଲି। ହେଲେ a star b ର ଭ୍ୟାଲ୍ୟୁ କେତେ? A plus b minus a into b। A plus b ଯାହା b plus a ତାହା, a into b ଯାହା b into a ତାହା। ଏଟା କାହାର ଭ୍ୟାଲ୍ୟୁ? B star a। ଦେଖ ରେ, 2 star 3 ମାନେ 2 plus 3 minus 2 into 3। ହେଲେ 3 star 2 କ'ଣ? 3 plus 2 minus 3 into 2। ତ a star b equal to b star, ତେଣୁ star is commutative. Commutative property ହେଇଗଲା। ନେକ୍ସଟ କ'ଣ କରିବା? ଆସୋସିଏଟିଭ ପ୍ରପର୍ଟି ଚେକ୍ କରିବା ହେଲା। ନେକ୍ସଟ ଚେକ୍ କରିବା ଆସୋସିଏଟିଭ। ଆସୋସିଏଟିଭ ପ୍ରପର୍ଟି କ'ଣ କହୁଛି? A star B star C is equal to A star B, ମାନେ ସେକେଣ୍ଡ ଦୁଇଟା ଏଲିମେଣ୍ଟର ଫାଷ୍ଟ ଅପରେସନ ହବ, ଯିଏ ବ୍ରାକେଟ ଭିତରେ ଅଛି ତାର ଅପରେସନ ଫାଷ୍ଟ ହୁଏ। ମନେକର ଲେଫ୍ଟ ହ୍ୟାଣ୍ଡ ସାଇଡରୁ ଚେକ୍ କରିବା। ଲେଫ୍ଟ ହ୍ୟାଣ୍ଡ ସାଇଡ କ'ଣ କହୁଛି? A star B star C, first ବ୍ରାକେଟର କାମ ହବ। This is equal to A star B star C ର ଭ୍ୟାଲ୍ୟୁ କେତେ? B plus C minus B into C, B plus C minus B into C। ଏବେ ଏଇ ଜିନିଷ ଲକ୍ଷ୍ୟ କର, B star C ମାନେ B ଗୋଟିଏ ଏଲିମେଣ୍ଟ ଏବଂ C ଆଉ ଗୋଟିଏ ଏଲିମେଣ୍ଟ ହେଲା। ତ ଦୁଇଟା ଏଲିମେଣ୍ଟ ଭିତରେ ଅପରେସନ ହେଲେ B plus C minus B into C ମିଳୁଛି, ମାନେ first element plus second element minus first element into second element. Okay, ତ ଏଠି ଜିନିଷ ମତେ କ'ଣ ବୁଝିବାର ଅଛି କି ଏବେ ମୋର ନୂଆ ଏଲିମେଣ୍ଟ ହେଇଗଲା A, ଆଉ ଗୋଟେ ଏଲିମେଣ୍ଟ ହେଇଗଲା B plus C minus B into C। ଏଇ ଦୁଇଟା ଏଲିମେଣ୍ଟ ଭିତରେ ଯେତେବେଳେ ମୁଁ ଅପରେସନ କରିବି, star first element A plus second element କେତେ? B plus C minus B into C। Second element, first element plus second element minus first element into second element। ଏଇ ଜିନିଷ ବୁଝିବାର ଥିଲା। ହେଲେ ଆକୁ ଟିକେ ସିମ୍ପ୍ଲିଫାଏ କର, A plus B plus C minus B into C, minus A କୁ ସବୁ ସହିତ ମଲ୍ଟିପ୍ଲାଏ କର, minus AB minus AC plus ABC, minus AB minus AC plus ABC। Okay, similarly ଏବେ ରାଇଟ୍ ହ୍ୟାଣ୍ଡ ସାଇଡ୍ କୁ ଆସ। ରାଇଟ୍ ହ୍ୟାଣ୍ଡ ସାଇଡ୍ କ'ଣ ଅଛି? A star B star C which is equal to A star B ମାନେ କେତେ? A plus B minus AB star C। First element ଆଉ ସେକେଣ୍ଡ ଏଲିମେଣ୍ଟ ଭିତରେ ଯେତେବେଳେ ଅପରେସନ ହବ, ଏଟା ଫାର୍ଷ୍ଟ ଏଲିମେଣ୍ଟ, ଏଟା ସେକେଣ୍ଡ ଏଲିମେଣ୍ଟ, ଅପରେସନ ହବ, first element plus second element minus first element into second element, A plus B minus AB plus C minus AC minus B into C minus minus plus ABC। ଦେଖ ପିଲେ, ତାକୁ ସଜେଇ ଦିଅ ଟିକେ। A plus B, C କୁ ପାଖକୁ ନେଇ ଆସ, minus AB minus AC minus BC plus ABC। ହେଲେ ଏଇଠି ମୁଁ ଗୋଟେ ଜିନିଷ କ'ଣ ପାଇଲି କି ନାଇଁ, left hand side equal to right hand side. So star ଯୋଉ ଅଛି, ଏହା କ'ଣ ହବ ରେ ପିଲେ? Associative. Star is associative. ତ କମ୍ୟୁଟେଟିଭ ହେଇଗଲା, ଆସୋସିଏଟିଭ ହେଇଗଲା। ନେକ୍ସଟ ପିଲେ, existence of identity. Existence of identity. Identity element exist କରୁଛି ନା ନାହିଁ ଚେକ୍ କରିବା। ଆଇଡେଣ୍ଟିଟି ପ୍ରପର୍ଟି କ'ଣ କହୁଛି ରେ ପିଲେ? ମୋ ପାଖରେ ଗିଭେନ୍ ସେଟ୍ ଅଛି r minus 1 ହେଲା। ସେଟ୍ କ'ଣ ଅଛି? R minus 1। ହେଲେ for any a, କିଛି ବି ଏଲିମେଣ୍ଟ ନେବି, for any a belongs to r minus 1, r minus 1 set ରୁ କିଛି ବି ଏଲିମେଣ୍ଟ ନଉଛି ହେଲେ a star e is equal to e star a is equal to a। A property ଯଦି ସାଟିସ୍ଫାଇ କରୁଥିବା କିଛି ବି ଗୋଟେ ଏଲିମେଣ୍ଟ ମିଳିଗଲା, then star for any a belongs to r minus 1, if there exists e such that a star e equal to e star a, then a is identity, then e କ'ଣ ମୋର identity element ହେଇଯିବ, is my identity element। ଏବେ କେମିତି ହବ ଦେଖ। ଆଚ୍ଛା, a star e is equal to କେତେ ହଉଥିବ ରେ ପିଲେ? A ହଉଥିବ। This implies a star e ମାନେ a plus c minus a into e is equal to a. This implies e minus a into e is equal to a, a କେତେ ହେଇଗଲା? 0 ହେଇଗଲା। ହେଲେ e common ନେଇଯାଅ, e common ନେଇଗଲେ 1 minus a is equal to 0। ଦେଖ, ଏଠୁ a ଏ ସାଇଡ୍ ପଳେଇଲା ରେ, 0 ହେଇଗଲା। ତାପରେ this implies e is equal to 0 by 1 minus a, which is equal to 0. So identity element କ'ଣ ପାଇଲି ରେ ପିଲେ? ମୁଁ 0 ପାଇଲି। କ'ଣ ପାଇଲି? Identity element 0 ମାନେ କ'ଣ? ଦେଖ, ମନେକର 5 star 0, 5ରେ ମୁଁ ଅପରେସନ ଯେତେବେଳେ 0 ଲଗେଇବି, 0 ସହିତ ଅପରେସନ କରିବି, ମୋତେ ଭ୍ୟାଲ୍ୟୁ 5 ହିଁ ମିଳିବ ପ୍ରପର୍ଟି ହିସାବରେ। 5 plus 0 minus 5 into 0, 5 plus 0 କେତେ? 5। 5 into 0 କେତେ? 0। 5 5 ମିଳିଲା ନା ନାହିଁ? ମିଳିଲା ନା ନାହିଁ? ଯେହେତୁ ଏଇଟା କମ୍ୟୁଟେଟିଭ, ଏ ଷ୍ଟାର ଇ ର ଭ୍ୟାଲ୍ୟୁ ଯାହା, ଇ ଷ୍ଟାର ଏ ର ଭ୍ୟାଲ୍ୟୁ ବି ସେମ୍ ଆସିବ। ସୋ ଆଇଡେଣ୍ଟିଟି କ'ଣ? Identity element is 0। ଯଦି ପିଲେ ଆଇଡେଣ୍ଟିଟି ଏଲିମେଣ୍ଟ ଏକ୍ଜିଷ୍ଟ କରୁଛି, ତେବେ ହିଁ ଇନଭର୍ସ ଏକ୍ଜିଷ୍ଟ କରିବ। ଆଇଡେଣ୍ଟିଟି ଏକ୍ଜିଷ୍ଟ କରୁନାହିଁ, ଇନଭର୍ସ ଏକ୍ଜିଷ୍ଟ କରିବ ନାହିଁ। ଦେଖ, existence of inverse, existence of identity ସରିଲା। Next, existence of inverse. Inverse element କେତେବେଳେ ଏକ୍ଜିଷ୍ଟ କରୁଛି ଦେଖ। ଦେଖ ପିଲା, for any a belongs to r minus 1, if a star b is equal to b star a is equal to e, ମାନେ କିଛି ବି ଏଲିମେଣ୍ଟ a ପାଇଁ ମୋତେ ଗୋଟେ ଏମିତି ଏଲିମେଣ୍ଟ ମିଳିଯିବ ଯାହାକୁ ଅପରେସନ କଲା ପରେ ମୋତେ ଆଇଡେଣ୍ଟିଟି ମିଳିଯାଏ, ଦେନ୍ b କ'ଣ କୁହାହବ ଜାଣିଛ ନା? B is equal to a ର ଇନଭର୍ସ। B କୁ କ'ଣ କୁହାଯାଏ? A inverse. ହେଲେ ଆଇଡେଣ୍ଟିଟି କେତେ ଏଠି? 0। ହେଲେ a star here, a star b is equal to 0। A star b ମାନେ କେତେ? A plus b minus a into b is equal to 0। ମୁଁ b ର ଭ୍ୟାଲୁ ଖୋଜୁଛି। B into minus ab is equal to minus a। B common ନେଇଯାଅ, b common ନେଇଗଲେ 1 minus a equal to minus a। B is equal to minus a divided by 1 minus a। So କିଛି ବି a ପାଇଁ ଇନଭର୍ସ କ'ଣ? Minus a by 1 minus a ହେଲା। So finally a inverse is equal to minus a divided by 1 minus a। ସବୁ ଯାକ ଜିନିଷ ଏମିତି ବାହାର କରିବାର ପିଲେ, ଯାହା ବି ଦେଇଥିବ କ୍ୱେଶ୍ଚନ ହେଲା। ତ ଏକ୍ଜିଷ୍ଟ ଆଇଡେଣ୍ଟିଟି ଏକ୍ଜିଷ୍ଟ କରୁଛି, ଇନଭର୍ସ ଏକ୍ଜିଷ୍ଟ କରୁଛି, କମ୍ୟୁଟେଟିଭ, ଆସୋସିଏଟିଭ, ଯେହେତୁ ଏଇଟା ଗୋଟେ ବାଇନାରୀ ଅପରେସନ। ଆଉ ଯଦି ଆଇଡେଣ୍ଟିଟି ହିଁ ନଥିବ, ମୁଁ ଇନଭର୍ସ ବାଲା ପ୍ରପର୍ଟି କେମିତି ଆପ୍ଲାଏ କରିବି?
କରି ହିଁ ପାରିବି ନାହିଁ। ଓକେ, ବୁଝା ପଡ଼ିଲା? This is 6 mark question, long question ଏଟା ହେଲା। I hope ବୁଝା ପଡ଼ିଥିବ। ନ ବୁଝା ପଡ଼ିଲେ ଆଉ ଗୋଟେ ଥର କ୍ୱିକ୍ ଫାଷ୍ଟ ଫରୱାର୍ଡ କରିକିନା ଦେଖିଦବ। ନର୍ମାଲ ସ୍ପିଡରେ ଯୋଉ ଅପସନ୍ ଥାଏ ୟୁଟ୍ୟୁବରେ, ସ୍ପିଡ 2x view on କରିକି ଦେଖିଦିଅ, ଆରାମସେ ବୁଝିଯିବ, କିଛି ବଡ଼ କଥା ନାହିଁ ହେଲା। ଏବେ ନେକ୍ସଟ ଚାଲ କରିବା ଗୋଟେ 4 ମାର୍କ କରିବା ହେଲା। ମନେକର 2 ନମ୍ବର ଏଇ ଟାଇପର କ୍ୱେଶ୍ଚନ ବି ପଡ଼ିପାରେ। Find the least positive integer satisfying 276x plus 128 is congruent to 4 mod 7. 276x plus 128 is congruent to 4 mod 7. 276x plus 128 is congruent to 4 mod 7. Congruence relation ବିଷୟରେ ଆଇଡିଆ ଥିବ ପିଲେ, ଯାହାର ଆଇଡିଆ ନାହିଁ ଟିକେ ଖାଲି ସଂକ୍ଷେପରେ କହିଦଉଛି। A is congruent to B mod n କେତେବେଳେ? When n କଣ କରିବ ରେ ପିଲେ? ଡିଭାଇଡ କରିବ a minus b କୁ। When n divides a minus b, for example 10 is congruent to 2 mod 4. ୟାର ଅର୍ଥ କଣ? 4 divides 10 minus 2 କରେ, obviously 4 divides 10 ରୁ 2 ଗଲା 8, ଡିଭାଇଡ କରୁଛି। ଡିଭାଇଡ ମାନେ ଗୋଟେ ଇଣ୍ଟିଜର ମିଳୁଥିବ। ତମେ କହିବ ସାର୍ 4 ଡିଭାଇଡ 7, ହଁ 7 ରେ ତ ଡିଭାଇଡ କରିକି କେତେ ଗୋଟେ ମିଳୁଛି ନା 1 point something, 1.7 ଯାହା ବି ମିଳୁଛି। ନାଇଁ, ମତେ ଇଣ୍ଟିଜର ମିଳିଲେ ମୁଁ ଏମିତି ପ୍ରପର୍ଟି ଲେଖିପାରିବି। ଓକେ, କଂଗ୍ରୁଏନ୍ସ ବାଲା ଇଣ୍ଟିଜର କଥା ହିଁ ହେଲା। ହେଲେ ପିଲେ ଆର ସଲ୍ୟୁସନ ଦେଖ, 4 marks, question number 2, 276, 276 କୁ ତମେ କଣ କରିବ ଜାଣିଛ ନା? ତମର ମୋଡ 7 ଯୋଉ ଦେଖୁଛ ନା କି ପିଲେ, ଏଇଟା ହେଲା ତମର ଇମ୍ପୋର୍ଟାଣ୍ଟ। ବହୁତ ସିମ୍ପଲି କହିଦଉଛି। 276 କୁ ଏଇଟା ରଫ୍ ରେ କରିବ, 7 ରେ ଡିଭାଇଡ କରିବ। 7 7 ତିରିକି 21, 66, 7 7 ଅଷ୍ଟା 56, 7 ନୂଆ 63, ବଳିବ କେତେ 3। ହେଲେ 276 ଯିଏ ଅଛି ନା କି, this is congruent to 3 mod 7। ମାନେ କଣ? 7 276 minus 3 କୁ ଡିଭାଇଡ କରେ, ଅବଭିୟସଲି କରବ। 7 ତିରିକି 21 ରହିଲା 66, 7 ନୂଆ 63, 3 ହେଲା। ସେମିତି 128 ବି କରିବ। 128 ମାନେ କେତେ? 128 କୁ 7 ରେ ଡିଭାଇଡ କଲେ 7 1 7, 58, 7 7 7 9 7 7 7 ଅଷ୍ଟା 56, 7 ଅଷ୍ଟା 56 ରହିଲା 2। ହେଲେ 128 is congruent to 2 mod 7 obviously ହେଲା। 128 is congruent to 2 mod 7 ମାନେ 7 ଡିଭାଇଡ କରେ 128 minus 2 କୁ, 7 ଡିଭାଇଡ କରେ 126 କୁ, 7 1 7 56, 7 ଅଷ୍ଟା 56 ହେଲା। ତ 7 2 1 128 is congruent to 2 mod 7। ଏଇଟା ତମର ରଫ୍ କାମ, ତ ଏଇଟା ରଫ୍, ଏଇଟା ତମର ଟିଚିଂ ଯାହା ବି ରାଇଟ୍ ସାଇଡ୍ ଲେଖିଦେଇଛି। ଏବେ ଦେଖ ପିଲେ, ଗୋଟେ ପ୍ରପର୍ଟି କେତେଟା ଅଛି ୟୁଜ୍ କରିବା ହେଲା। A is congruent to property 276 is congruent to 3 mod 7 ହେଲା। ତ 278 into x, ତ ଗୋଟେ ପ୍ରପର୍ଟି କଣ ଅଛି? A is congruent to B mod n, C is congruent to D mod n, ହେଲେ AC is congruent to BD mod n, A property ଗୋଟେ ଅଛି ହେଲା। ହେଲେ ଦେଖ 276 is congruent to 3 mod 7 ହେଲା। X is congruent to x mod 7, କାହିଁକି? 7 ଡିଭାଇଡ କରିବ x minus x କୁ, 7 ସବୁବେଳେ 0 କୁ ଡିଭାଇଡ କରେ କି ନାହିଁ? ତ ଏଇଟା ଫାର୍ଷ୍ଟ ଇକ୍ୱେସନ, ଏଇଟା ମନେକର ଥାର୍ଡ ଇକ୍ୱେସନ। ଫାର୍ଷ୍ଟ ଆଉ ଥାର୍ଡ କୁ ଦେଖ, ଆକୁ a ଭାବ, ଆକୁ b ଭାବ, ଆକୁ c ଭାବ, ଆକୁ d ଭାବ।
ଡାଇରେକ୍ଟ ଲେଖିଲେ ବି ହବ ଯେ ମୁଇଁ ତମକୁ କହୁଛି। ହେଲେ 276 into x is congruent to 3x mod 7 ହେଲା। 276 ରେ x multiply କଲି, 3 ରେ ମଧ୍ୟ x multiply କଲି, is congruent to 3x mod 7। ସେମିତି 128 is congruent to 2 mod 7। ତ ଆଉ ଗୋଟେ ପ୍ରପର୍ଟି ମୁଁ ଲେଖି ଦଉଛି। କ'ଣ property? A is congruent to b mod n ଆଉ c is congruent to d mod ହେଲେ ଏଠିକା ଲେଖିଦେବା କି a plus c is congruent to b plus d mod n। A plus c କ'ଣ କହୁଛି? ମୁଁ ମଧ୍ୟ congruent ହେବି କାହା ସହିତ? B plus d mod n ସହିତ। ହେଲେ 276 x is congruent to 3x mod 7, 128 is congruent to 2 mod 7। ହେଲେ 276x ଗୋଟେ ଏଲିମେଣ୍ଟ ଆଉ ସେଥିରେ 128 ଏଡ୍ କଲେ ଏପଟେ ବି ଏଡ୍ ହେଇଯିବ 3x plus 2 mod 7। ହେଲେ 276x plus 128 ଜାଗାରେ ଯୋଉ କ୍ୱେଶ୍ଚିନ୍ ଅଛି ମୁଁ ସେଠି କ'ଣ ଲେଖିପାରିବି ରେ ପିଲେ? This implies 276x plus 128 is congruent to 4 mod 7 ଥିଲା। 276x plus 128 ଜାଗାରେ ମୁଁ ଲେଖିପାରିବି 3x plus 2 is congruent to 4 mod 7। Question ରେ କହିଛି find the least positive integer. Find the question ରେ କହିଛି find the least positive integer satisfying this condition. Positive integer ବୋଲେ କେତେ? 1, 2, 3, 4, 5 କି ନାଇଁ? ତ ଦେଖ x ର ଭ୍ୟାଲୁ 1 ପକାଅ, x ର ଭ୍ୟାଲୁ 1 ପକାଅ, 3 1 3 ମିଶାଣ 2 5। X equal to 1 ଯେତେବେଳେ ମୁଁ ପକେଇବି 3 1 3 ମିଶାଣ 5 କେବେ ହବ କି congruent to 4 mod 7? ହବ ନାହିଁ, କାହିଁକିନା 7 କେବେ 5 ମାଇନସ୍ 4 କିମ୍ବା 1 କୁ ଡିଭାଇଡ କରୁନାହିଁ। ତ 1 ତ କଟିଲା। X ର ଭ୍ୟାଲୁ 2 ପକ, 3 ଦୁଗୁଣେ 6 ମିଶାଣ 2 8, 8 କେବେ କଂଗ୍ରୁଏଣ୍ଟ ହବ କି 4 mod 7 ସାଙ୍ଗରେ? ହବ ନାହିଁ। 8 ରୁ 4 ଗଲା 4, 4 କେବେ ଡିଭାଇଡ ହବ ନାହିଁ 7 ଦ୍ୱାରା। X ର ଭ୍ୟାଲୁ 3 ପକ, let x equal to 3 ହେଲେ 3 3 9 2 11 is congruent to 4 mod 7। Obvious, କାହିଁକି ନା 7 ଡିଭାଇଡ କରେ 11 ମାଇନସ୍ 4 କୁ, 11 ରୁ 4 ଗଲେ କେତେ? 7 ନା। ତ 7 always divides 11 minus 4, so least positive integer is 3। X ର value କେତେ? 3। So least positive integer is 3। ଏଇଟା ମୋର ସବୁଠୁ ଛୋଟ ପଜିଟିଭ ଇଣ୍ଟିଜର। ଠିକ ଅଛି, ଆଉ ଗୋଟେ କ୍ୱେଶ୍ଚନ କରବା ହେଲା, ଦେଖ ଆଉ କୋଉଟା କରବା, ଆଉ ଗୋଟେ ଛୋଟ 4 ମାର୍କିଆ ଗୋଟେ କରିଦବା ପିଲେ। ହଁ, ଏଇଟା କରିଦବା। Question number 5, find composition of function f of g and g of f and test whether f of g equal to g of f when f and g are function on R। ମାନେ ତୁମକୁ ଗୋଟେ ଫଙ୍କସନ ଦେଇଥିବ fx ଆଉ ଗୋଟେ ଫଙ୍କସନ ଦେଇଥିବ gx, f of g ଆଉ g of f ବାହାର କରିବାକୁ କହିଥିବ, cos x ଆଉ sin x square ହେଲା। କଣ ଦେଇଛି? Question number 5, fx is equal to cos x, gx is equal to sin of x square। ଏଟା ନେଇକି ପିଲେ ମାନେ ଇଜି ବି ଆଉ ନେଇକି ପିଲେ ତୁମେ ମାର୍କ ବି ଉଠେଇ ପାରିବ ଏଥିରେ। F of gx is equal to ଏଠି ଯୋଉ ଅଫ୍ ଲାଗିଛି f of bracket ମଧ୍ୟରେ ଦେଖିବ gx, bracket ମଧ୍ୟରେ gx ର ଭ୍ୟାଲୁ କେତେ? Sin x square। Gx ର ଭ୍ୟାଲୁ କେତେ? Sin x square। ତମେ ଏଠି ତମର ଭୁଲ ନ ହବ ବୋଲିକି ଏଇ ଯୋଉ sin x square କୁ ନେଇଯିବ k। ହେଲେ ମୋର କ୍ୱେଶ୍ଚିନ୍ କଣ ହେଇଗଲା? F of k, sin x square ର ଭ୍ୟାଲୁ k ନେଇଯାଇଛି। ଯଦି ମୋର fx equal to cos x ହଉଛି, fx equal to cos x ହଉଛି, fk କେତେ ହବ ରେ ପିଲେ? Cos k। Fk କେତେ ହବ? Cos k, which is equal to cos k ର ଭ୍ୟାଲୁ କେତେ? Sin x square। ତ f o g x ମୁଁ ବାହାର କରିଦେଲି। ନେକ୍ସଟ ପିଲେ ଦେଖ, ବଡ଼ ବଡ଼ କରି କରୁଛି, ଯୋଉମାନେ ବୁଝି ବି ପାରିଲ ନାହିଁ ଆଉ ଥରେ ଦେଖ। G of fx is equal to g of bracket ମଧ୍ୟରେ ରହିବ fx। Fx ର ଭ୍ୟାଲୁ କେତେ? Cos x।
ମନେକର k is equal to cos x, which implies g of k। ଯଦି gx ମୋର sin x square ହୁଏ, gk କେତେ ହବ ରେ ପିଲେ? Sin k square, sin k square। Sin k ର ଭ୍ୟାଲୁ କେତେ ନେଇଛି ପିଲେ? Cos x square। ସରିଲା, ସରିଲା। ଏମିତି ହିଁ ବାହାରେ। ତ ଦେଖ, ଏଠି ଇ କେସରେ FOG କେବେ G of F ସହିତ ସମାନ ହଉଛି କି? ହଉନାହିଁ। FOG is not equal to G of F। ଠିକ ଅଛି, ବୁଝା ପଡ଼ିଲା ପିଲେ? ତ ତମ ପାଇଁ ଟାସ୍କ ହେଲା, ଆଜିର ଲେକ୍ଚର ଏତିକି ଥାଉ। ତମ ପାଇଁ ଟାସ୍କ ହେଲା fx equal to gx equal to 1 minus x cube ର ପାୱାର 1 by 3। କ'ଣ ଦେଇଦେଇଛି? ଦେଇଦେଇଛି କି fx equal to 1 minus x cube ର ପାୱାର 1 by 3 ଏବଂ gx ମଧ୍ୟ ଏଇଟା ହିଁ ଦେଇଛି, 1 minus x cube ର ପାୱାର 1 by 3। ତ ତମମାନେ ବାହାର କର f of gx ଆଉ ବାହାର କର g of fx। ଏ ଜିନିଷ ଆମେ ନେକ୍ସଟ ଲେକ୍ଚରରେ ଡିସ୍କସ୍ କରିବା, FOG ଆଉ g of f। ଠିକ ଅଛି, we'll discuss it in the next lecture। ଆଜି ପାଇଁ ଏତିକି ଥାଉ ପିଲେ, ହେଲା। ଆଜିର କ୍ଲାସ୍ ଏଇଠି ଏଣ୍ଡ କରୁଛି। ଟ୍ରାଏ କର କି ନେକ୍ସଟ କ୍ଲାସ୍ ଜଏନ୍ କରିବା ପାଇଁ। Class will be interesting. Okay, thank you everyone.